ଯେତେବେଳେ ସାରା ଦେଶରେ ହକିର କଥା ଉଠେ, ସେତେବେଳେ ଆପଣା ଛାଇଁ ସାମ୍ନାକୁ ଆସିଯାଏ ଓଡ଼ିଶାର ଅପହଞ୍ଚ ଇଲାକା କୁହାଯାଉଥିବା ସୁନ୍ଦରଗଡ଼ର ନାଁ, ହକିର ଏନ୍ତୁଡ଼ିଶାଳ। ଏ ମାଟିରେ ହକିର ବାସ୍ନା ଥାଏ, ଏ ପବନ ହକିର କାହାଣୀ କୁହେ। ଦିନେ ଅପହଞ୍ଚ ଇଲାକାର ପରିଚୟ ନେଇ ବଞ୍ଚୁଥିଲା, ଆଉ ଆଜି ଅନେକ ପ୍ରତିଭାଙ୍କୁ ଜନ୍ମ ଦେଇଛି ଏ ମାଟି। ଦିଲୀପ ତିର୍କୀ, ପ୍ରବୋଧ ତିର୍କୀ, ଇଗ୍ନେଶ ତିର୍କୀ, ଲାଜରୁସ୍ ବାର୍ଲାଙ୍କ ଭଳି ଅନେକ ଆନ୍ତର୍ଜାତୀୟ ହକି ପ୍ରତିଭାମାନଙ୍କୁ ଜନ୍ମ ଦେଇଛି ଏ ମାଟି। ରାଜ୍ୟରେ, ଦେଶରେ ଆଉ ବିଶ୍ୱ ଦରବାରରେ ହକିକୁ ସ୍ୱତନ୍ତ୍ର ପରିଚୟ ଦେଇଛି ଏ ମାଟି। ଆଉ ଏ ପରିବର୍ତ୍ତନ ରାତାରାତି ହୋଇନି। ଅନେକ ପରିଶ୍ରମ, ଅନେକ ଚେଷ୍ଟା, ଅନେକ ଷ୍ଟ୍ରାଟେଜି ପରେ ଆଜି ଏ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆସିଛି। ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତୀୟ ପୁରୁଷ ହକି ଦଳ। ସେହିପରି ଏସିଆନ୍ ଗେମ୍ରେ ବ୍ରୋଞ୍ଜ ପଦକ ଜିତିଛି ମହିଳା ହକି ଟିମ୍, ଯାହାକୁ ନେଇ ଆଜି ପ୍ରତିଟି ଭାରତୀୟ ଗର୍ବିତ। ସେ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା ହେଉ କି ହକିକୁ ଲୋକପ୍ରିୟ କରିବା, ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରାଇବାକୁ ନେଇ ଓଡ଼ିଶାର ଅବଦାନ ଅନେକ। ହକିକୁ ନେଇ ଦିନକୁ ଦିନ ଲୋକଙ୍କ ମଧ୍ୟରେ କ୍ରେଜ୍ ବଢ଼ୁଛି। ବିଶ୍ୱ ଦରବାରରେ ହକିର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଉଛି। କ୍ରୀଡ଼ା କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି କରିଛି ହକି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ଉଭୟ ପୁରୁଷ ଓ ମହିଳା ହକି ଦଳକୁ ସଫଳତା ମିଳିଥିଲା। ଆଉ ଏବେ ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ପଦକ ଜିତିଛି ଭାରତୀୟ ପୁରୁଷ ହକି ଦଳ। ସେପରି ଏସିଆନ୍ ଗେମ୍ରେ ବ୍ରୋଞ୍ଜ ପଦକ ଜିତିଛି ମହିଳା ହକି ଟିମ୍। ଆଉ ଏବେ ସବୁଠୁ ହକି ଭାରତ ଓ ଓଡ଼ିଶାକୁ ନେଇ ଚର୍ଚ୍ଚା। ଏସିଆନ୍ ଗେମ୍ ପୁରୁଷ ହକି ଦଳରେ 5ଟି ଗୋଲ୍ ଦେଇ ଚର୍ଚ୍ଚାକୁ ଆସିଛନ୍ତି ଓଡ଼ିଆ ହକି ଖେଳାଳି ଅମିତ ରୋହିତ ଦାସ। ଗୋଲ୍ ଦେବା ସମୟରେ ମୁହୂର୍ତ୍ତ କେତେ ରୋଚକମୟ ଥିଲା, ତାହା ମଧ୍ୟ ବଖାଣିଛନ୍ତି ଅମିତ ରୋହିତ ଦାସ। ସେପରି ମହିଳା ହକି ଦଳରେ ଖୁବ୍ ଭଲ ପ୍ରଦର୍ଶନ କରିଥିଲେ ଓଡ଼ିଆ ଝିଅ ଦିବ୍ଗ୍ରେସ୍ ଏକ୍କା। ଦିବ୍ଗ୍ରେସ୍ କହିଛନ୍ତି, ଆମର ଲକ୍ଷ୍ୟ ଥିଲା ଗୋଲ୍ଡ ଜିତିବା ପାଇଁ, ହେଲେ ବ୍ରୋଞ୍ଜରେ ସନ୍ତୁଷ୍ଟ ହୋଇ ରହିଗଲୁ। ଆଗକୁ ଅଲିମ୍ପିକ୍ ଅଛି, ସେଥିପାଇଁ ନିଜକୁ ପ୍ରସ୍ତୁତ କରିବୁ। ଆଜିର ଦିନରେ ଯେଉଁମାନେ ଖେଳରେ କ୍ୟାରିୟର କରିବାକୁ ଇଚ୍ଛା କରିଛନ୍ତି, ସେମାନଙ୍କୁ କହିବି ପରିଶ୍ରମ କରନ୍ତୁ ବୋଲି କହିଛନ୍ତି ଦିବ୍ଗ୍ରେସ୍ ଏକ୍କା। Bureau report, Question Hour.